କଂଗ୍ରେସର ହିଁ ବିଜୟ ହେବ ଏବଂ କଂଗ୍ରେସ ଦଳ ଜିତିବ। ଏବଂ ତାର ସମୀକ୍ଷା ତ ଲମ୍ବା ସମୟ ହେବ, ଆପଣ ଦେଖେଇବେନି। ବାରମ୍ବାର ଘାସିରାମ ମାଝୀ ହାରିଯିବା ପରେ, ଅଳ୍ପ ଭୋଟରେ ହାରିଯିବା ପରେ ଏଥର ସୁଯୋଗ ପାଇଛନ୍ତି ଘାସିରାମ ମାଝୀକୁ ପ୍ରାର୍ଥୀ କରିକି ଜିତେଇବା ପାଇଁ। ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି, ବାରମ୍ବାର ଭୋଟ ଦେଇଛନ୍ତି। ଭୋଟ ନ ପାଇଲା ବେଳେ ମଧ୍ୟ ଆଇନଜୀବୀ ହିସାବରେ, ଜଣେ ଆଦିବାସୀ ନେତା ହିସାବରେ ସବୁ ସମସ୍ୟା ସହିତ ସେ ରହିଛନ୍ତି। ଲୋକ ଗୋଟେ ସୁଯୋଗ ପାଇଛନ୍ତି। 50,000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେଇ ସୁଭଦ୍ରା ଯୋଜନାରେ ଦେଇପାରିଲେନି, ତାର ମଧ୍ୟ ଉତ୍ତର ଦେଇପାରିବେନି। ତାକୁ ଯଦି କିଛି ଉତ୍ତର ଦେଇପାରିବନି ବିଜେପି, କୌଣସି ଗୋଟିଏ ପୂରଣ କରିବା ପାଇଁ ସକ୍ଷମ ହେଇନାହାନ୍ତି। ତେଣୁ ଲୋକଙ୍କୁ ସେ ଉତ୍ତର ଦେଇପାରିବେନି। ମହାନଦୀ କଥା ଉତ୍ତର ଦେଇପାରିବେନି। ଧାନ କୁଇଣ୍ଟାଲ 3100 ଟଙ୍କା ଦେଇନାହାନ୍ତି କାହିଁକି, ଉତ୍ତର ଦେଇପାରିବେନି। ଲୋକଙ୍କ ସହିତ ସିଧାସଳଖ ପରିଚୟ ଏବଂ ସେ ଏଭଳି ଭାବରେ, ମୁଁ ବି ପିସି ସଭାପତି ଥିଲି, ମୁଁ ଦୁଇଟା ଉପନିର୍ବାଚନରେ କଂଗ୍ରେସକୁ ଜିତେଇକି ଆଣିଛି। ତଳ ଜିତିବ, ଘାସିରାମ ମାଝୀ ଜିତିବେ। ଏବଂ ଆମ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସିଏ ହେଉଛି ତାଙ୍କର ସଂସଦୀୟ କ୍ଷେତ୍ର। ନବୀନ ପଟ୍ଟନାୟକ କେଉଁଠି ଚାଲିଗଲେ ଭୋଟ ହେଇଯିବ, ସେ ପରିସ୍ଥିତି ଯଦି ଥାନ୍ତା, ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରେ 16,000 ଭୋଟରେ ହାରିଥାନ୍ତା ନା? ନବୀନ ପଟ୍ଟନାୟକ ଯେଉଁଠି 80,000 ଭୋଟରେ ଜିତୁଥିଲେ, ଅଞ୍ଚଳ ପଶ୍ଚିମାଞ୍ଚଳରେ ଯେତେ ନେତା ସେଠି ସବୁ ଲାଗିଛନ୍ତି। ଏବଂ ଆମେ ଯେଉଁମାନେ ସବୁ ଷ୍ଟାର କ୍ୟାମ୍ପେନର ଅଛୁ, ଆମେ ମଧ୍ୟ ସେଠିକି କେଉଁ କ୍ରେଜରେ ଭୋଟ ଦେବେ? ନବୀନ ପଟ୍ଟନାୟକ କ'ଣ ଲୋକଙ୍କର ସମସ୍ୟା ଯାଇକି ବୁଝିପାରିବେ, ଯାଇକି ପହଞ୍ଚି ପାରିବେ? ତେଣୁ ଏବଂ ଯଦି ସେ କରିପାରିବେ, ସେ ନିଜ ଦଳ ଏମିତି ନବୀନ ପଟ୍ଟନାୟକ ମାନୁଥିଲେ ଲୋକ, ଏହା କରିଛନ୍ତି। କଂଗ୍ରେସ ଯେହେତୁ ଜିତୁଛି, ତାର ଭୋଟ କମ୍ କରିବା ପାଇଁ ସେମାନଙ୍କୁ ପ୍ରାର୍ଥୀ କରାଇଛନ୍ତି। କିଛି କିଛି ଭୋଟ ସେମାନେ ଡିଷ୍ଟର୍ବ କରିବେ ତାଙ୍କର ବିଭିନ୍ନ ଇକ୍ୱେସନ୍ ନେଇ, ବିଭିନ୍ନ କାରଣ ନେଇକି। ତାହେଲେ ସେ କାହିଁକି ବରଗଡ଼ରୁ ପ୍ରାର୍ଥୀ ଆଣିକି ଏଠିକି ପ୍ରାର୍ଥୀ କରିଥାନ୍ତେ? ଆପଣ କ'ଣ ହିସାବ କରିପାରୁନାହାନ୍ତି? ଭକ୍ତଙ୍କର କିଛି ମ୍ୟାଜିକ୍ ନୁହେଁ, କଂଗ୍ରେସର ମ୍ୟାଜିକ୍। ଭକ୍ତଙ୍କର ସେ ମାଟି ସହିତ, ସେ ଜାଗା ସହିତ, ସେ ଲୋକସଭା ସଂସଦୀୟ କ୍ଷେତ୍ର ସହିତ ସମ୍ପର୍କ।